ଆରେ ଭାଇ, ଟେଟ୍ରାପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯୋଉଟା ଟେଟ୍ରାପ୍ୟାକ୍ ପାର୍ଟଟା, ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯୋଉ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ତେଣୁକରି ତାକୁ ପଲିସିରେ ଗୁଡ଼ିଏ କଥା ଯୋଉଟା ଥାଏ, ସବୁ କଥା ଗୁଡ଼ିକରେ ଯୋଉଟା ରେଗୁଲେଟରୀ ପାର୍ଟ ଥାଏ, ରେଗୁଲେଟରୀ ପାର୍ଟଟାକୁ ସରକାର ଗମ୍ଭୀରତାର ସହିତ ଦେଖନ୍ତି ଏବଂ ରେଗୁଲେସନ ଠିକ ଢଙ୍ଗରେ ହେଲେ ଅବୈଧ ବିକ୍ରି ହେବ ନାହିଁ, ରେଗୁଲେସନ ହବ ସେ କଥାର, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି। ଆମର ପ୍ରାୟୋରିଟି ନୁହେଁ ଯେ ସେ ଟେଟ୍ରା ପ୍ୟାକ୍ ହଉ କି କାଚ ବୋତଲ ହଉ କି କ'ଣ ହଉ, ସେ କଥାଟାକୁ ସେଇଟା ମ୍ୟାନୁଫ୍ୟାକ୍ଚରର ଆଉ ତାଙ୍କର ଭେଣ୍ଡର୍ସଙ୍କ ଭିତରେ ସେମାନେ ସେଇଟାକୁ ଡିସାଇଡ୍ କରନ୍ତି। ବିଭିନ୍ନ ପ୍ରକାରର ଅପସନ୍ସ ଅଛି। ସେ ଅପସନ୍ ଭିତରେ ସେଇଟାକୁ ସେମାନେ କ'ଣ ନିଷ୍ପତ୍ତି ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଯେ ବ୍ୟବସାୟ କରେ, ଆମେ ତାକୁ ପୁରା ଚାରିଆଡୁ ବାନ୍ଧିକି ତ କାମ କରେଇବୁନି। ତେଣୁ ଆମ କଥା ହେଉଛି ଅବୈଧ ବିକ୍ରି ବନ୍ଦ ହବ ଏବଂ ଯୋଉ ଇଏ ଯୋଉ ମାନେ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଲାଇସେନ୍ସ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଟେ ରେଗୁଲେଟେଡ୍ ପ୍ରୋସେସ ଭିତରେ, ଅତ୍ୟନ୍ତ ଷ୍ଟ୍ରିକ୍ଟ ରେଗୁଲେଟେଡ୍ ପ୍ରୋସେସ ଭିତରେ ସେମାନେ ତାଙ୍କର ବିକ୍ରି ବଟା କରିବେ, ଯାହାଫଳରେ କି ସରକାରଙ୍କ ପାଖରେ ବି ହିସାବ ରହିବ, ସେମାନେ କ'ଣ କରୁଛନ୍ତି, କେତେ କରୁଛନ୍ତି ଏବଂ କୌଣସି ପ୍ରକାର ଅନ୍ୟ ଅନୈତିକ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ପାଖରେ ହିସାବ ରହିବ। ତେଣୁକରି ସେ କଥାକୁ ନେଇକି ଯୋଉ ଶିରାରୁ ଜିରାରୁ ଶିରା କାଢିବା ଭଳି ଯୋଉ ବନ୍ଧୁମାନେ କହୁଛନ୍ତି, ସେମାନେ ଥରେ ସେ ପଲିସିକୁ ଭଲ ଭାବରେ ପଢନ୍ତୁ। ପଢି ସାରିଲା ପରେ ସେମାନେ ତାପରେ ମନ୍ତବ୍ୟ ଦେଲେ ସେ କଥାଟା ଠିକ ଲାଗିବ।